Indian Council of Medical Research ମାନେ ICMR, ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ ତରଫରୁ ଆସିଛି ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ନିଯୁକ୍ତି। ତେବେ ନିଯୁକ୍ତିରେ ଯାହା ଅଛି ଡିଟେଲ୍ସ ମୁଁ ଆଜି ଆପଣଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଏମିତି ଜବ୍ ରିଲେଟେଡ୍ ଟିକିନିକି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବେଇ ଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜି ଆପଣଙ୍କ ପାଇଁ PDF ଫାଇଲରେ କ'ଣ ରହିଛି। ତେବେ ପ୍ରଥମରୁ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଆସିଛି ଭାରି ଆପଣଙ୍କର ଏଇ ଯୋଉ ଜବ୍ଟି। ତେବେ ଏଇଟା ଗୋଟେ walk in interview, okay, written test ଆଉ ଆପଣଙ୍କ ଇଣ୍ଟରଭ୍ୟୁ ମଧ୍ୟ ହେଇପାରେ। ଅଲଗା ଅଲଗା ପୋଷ୍ଟ ପାଇଁକା ଅଲଗା ଅଲଗା ତାର କ୍ରାଇଟେରିଆ ରହିଛି। ତେବେ ଦେଖନ୍ତୁ କ'ଣ କ'ଣ ପାଇଁକା ହବ, ମୁଁ ଏଇଠି କହିଦେଉଛି। ଦେଖନ୍ତୁ, ଆପଣଙ୍କ ଫାଷ୍ଟ ସବୁତକ ପୋଷ୍ଟ ଫ୍ରେଣ୍ଡସ୍ ମନେ ରଖନ୍ତୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହେଉଛି। ଓକେ, ଦେଖନ୍ତୁ ଏଠି ଆପଣଙ୍କର ଆସିବ ଭାରି। ମୁଁ ଯଦି କହିବି, ପ୍ରଥମେ ଆସିଲା ଆପଣଙ୍କର ସାଇଣ୍ଟିଷ୍ଟ ସି ମେଡିକାଲ, ଦରମା ରହିବ 72,325। ଆପଣଙ୍କୁ ଡେଲି ଆଲାଉନ୍ସ ମଧ୍ୟ ଏଥିରେ ପ୍ରୋଭାଇଡ କରାଯିବ। ଓକେ, ଏଜ୍ ଲିମିଟ୍ ମାଗୁଛି 40 ବର୍ଷ। ନମ୍ବର ଅଫ ପୋଷ୍ଟ UR ପିଲାଙ୍କ ପାଇଁ 23 ଗୋଟି। ଦ୍ୱିତୀୟ ଆସିଲା ଆପଣଙ୍କର project technical officer senior investigator, ଦରମା 32,000। ଏଥିରେ ମଧ୍ୟ ଆପଣଙ୍କୁ ଆଉ ଯୋଉ ଅଛି ଡେଲି ଆଲାଉନ୍ସ। ଏଥିରେ କିନ୍ତୁ ଆପଣଙ୍କର ଏଜ୍ ଲିମିଟ୍ ଅଛି 30। UR ପିଲାଙ୍କର 13 ଗୋଟି, OBC ରହିଲା 6 ଗୋଟି, SC ତିନୋଟି ଆଉ ST ଗୋଟାଏ। ଓକେ, ତାପରେ ଆସିଲା ପରେ ଆପଣଙ୍କ ତୃତୀୟ ପୋଷ୍ଟ ପ୍ରୋଜେକ୍ଟ ଟେକ୍ନିକାଲ ଅଫିସର। ଏଥିରେ ଦରମା ଅଛି 32,000, ଏଜ୍ ଲିମିଟ୍ 30। UR ପିଲାଙ୍କର 13, OBC 6, SC 3, ST ଗୋଟାଏ। ଚତୁର୍ଥ ପୋଷ୍ଟ ଯଦି ଦେଖିବା, ପ୍ରୋଜେକ୍ଟ ରହିଲା ଟେକ୍ନିକାଲ ଅଫିସର, ଦରମା 32,000। ଏଥିରେ ମଧ୍ୟ ଆପଣଙ୍କର ଆଲାଉନ୍ସ ଅଛି। 30 ବର୍ଷ ଏଜ୍ ଲିମିଟ୍। ଏଥିରେ UR ପିଲାଙ୍କର 13 ଗୋଟି ପୋଷ୍ଟ, OBC 6ଟି, SC 3ଟି, ST ଗୋଟେ। ତାପରେ ଆସିଲା ଆପଣଙ୍କର ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଫିଲ୍ଡ ଇନଭେଷ୍ଟିଗେଟର, 31,000 ଦରମା ଅଛି। ଦେଖିପାରୁଥିବେ ଏଇଠି ଆପଣ, 30 ବର୍ଷ ଏଜ୍ ଲିମିଟ୍। ତାପରେ UR ପିଲାଙ୍କର 25 ଗୋଟି, OBC ପିଲାଙ୍କର 12 ଗୋଟି, SC 6ଟି, ST 3ଟି। ଷଷ୍ଠ ପୋଷ୍ଟ ଯଦି ଦେଖିବା, ପ୍ରୋଜେକ୍ଟ ଟେକ୍ନିସିଆନ, ଓକେ, 18,000 ଟଙ୍କା ଦରମା, 30 ବର୍ଷ ଏଜ୍ ଲିମିଟ୍। UR ପିଲାଙ୍କର 36ଟି, OBC 18ଟି, SC 10ଟି, ST 5ଟି। ତାପରେ ପ୍ରୋଜେକ୍ଟ ଟେକ୍ନିସିଆନ ଯଦି ଦେଖିବା, 18 ଗୋଟି ଅଛି ଆପଣଙ୍କର, ଏ 18,000 ଦରମା। UR ପିଲାଙ୍କର 25ଟି, OBC 12ଟି, SC 6ଟି, ST 3ଟି। ତାପରେ ଡାଟା ଏଣ୍ଟ୍ରି ଅପରେଟର ଅଛି, 18,000 ଟଙ୍କା ଦରମା, 28 ବର୍ଷ ଏଜ୍ ଲିମିଟ୍। UR ପିଲାଙ୍କର ଏଠି ଦେଖନ୍ତୁ 13ଟି, OBC 6ଟି, SC 3ଟି, ST ଗୋଟେ। ତାପରେ ଆସିଲା ପରେ ପ୍ରୋଜେକ୍ଟ ଟେକ୍ନିସିଆନ, ଓକେ, 17,000 ଟଙ୍କା ଦରମା, 28 ବର୍ଷ ଏଜ୍ ଲିମିଟ୍। ଏଠି କିନ୍ତୁ ବହୁତ ଅଛି ପୋଷ୍ଟ। UR ପିଲାଙ୍କର 71ଟି, OBC 37, SC 20, ST 10ଟି। ତାପରେ ଆସିଲା ପରେ ପ୍ରୋଜେକ୍ଟ ଟେକ୍ନିସିଆନ, ଓକେ, 17,000 ଟଙ୍କା ଦରମା, 28 ବର୍ଷ ମାଗୁଛି। UR ପିଲାଙ୍କର 13ଟି, OBC ରହିଲା 6ଟି, SC 3ଟି, ST ଗୋଟେ। ତାପରେ ଡ୍ରାଇଭର କମ୍ ମେକାନିକ ଅଛି, 16,000 ଟଙ୍କା ଦରମା, 25 ବର୍ଷ ଏଜ୍ ଲିମିଟ୍। ଏଠି ମଧ୍ୟ ଆପଣମାନେ ଦେଖିପାରୁଥିବେ। ମଲ୍ଟିଟାସ୍କିଂ ଷ୍ଟାଫ୍ ଅଛି, ହେଲ୍ପର, 15,800, 25 ବର୍ଷ ଏଜ୍ ଲିମିଟ୍। UR ପିଲାଙ୍କ ଦେଖିଦିଅନ୍ତୁ 13ଟି, OBC 6ଟି, SC 3ଟି, ST ଗୋଟେ। ତାପରେ ସିନିୟର ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଅଛି, ମଲ୍ଟିଟାସ୍କିଂ ଅଛି, ସୁଇପର, ପ୍ରୋଜେକ୍ଟ ଟେକ୍ନିସିଆନ ଅଛି। ଏଇଟା ଗଲା ପରେ ଆପଣଙ୍କର କୋଉ ପୋଷ୍ଟ, କେତେ ଦରମା, କ'ଣ ଆପଣଙ୍କୁ ଆଲାଉନ୍ସ ମିଳିବ, ଏଜ୍ ଲିମିଟ୍ କେତେ, କେତେ ଗୋଟି ପୋଷ୍ଟ। ତେବେ ଦେଖନ୍ତୁ, ଏଇଠି ଆପଣଙ୍କ ଦେଇଦେଲା ଯୋଉ ପୋଷ୍ଟ ଅଛି, କ୍ୱାଲିଫିକେସନ ଆଉ ଜବ୍ ରେସ୍ପନ୍ସିବିଲିଟି ଆପଣଙ୍କର କ'ଣ ରହିବ। ପ୍ରଥମେ ଆପଣଙ୍କର ଆସିଲା ସାଇଣ୍ଟିଷ୍ଟ ମେଡିକାଲ, ଓକେ, ଯେମିତି ଆପଣମାନେ ଦେଖିପାରୁଥିବେ। ତାପରେ ଏଇଠି ଆପଣମାନଙ୍କୁ ମୁଁ ଦେଖେଇ ଦଉଛି, ପ୍ରୋଜେକ୍ଟ ଟେକ୍ନିକାଲ ଅଫିସର ଅଛି। ସବୁ ଡିଟେଲ୍ସ ଆପଣଙ୍କୁ PDF ଫାଇଲରେ ମିଳିଯିବ। ଓକେ, ଡିସ୍କ୍ରିପସନ ବକ୍ସରେ ଚେକ୍ କରନ୍ତୁ, ମୁଁ ଆପଣଙ୍କୁ PDF file ଦେଇଛି। ତାପରେ ଆସିଲା ପରେ ଆପଣଙ୍କ ଡାଟା ଏଣ୍ଟ୍ରି ଅପରେଟର ମାଗୁଛି, ଆପଣମାନେ 12 ପାସ୍ କରିଥିବା ଦରକାର, ଆପଣଙ୍କର DO EA CC ରହିଥିବା ଦରକାର ଏକ୍ସପିରିଏନ୍ସ। ବହୁତ ଗୁଡ଼ିଏ ପଦବୀ ଫ୍ରେଣ୍ଡସ୍ ବାହାରିଛି, ଜମା ବି ହାତ ଛଡ଼ା କରନ୍ତୁ ନାହିଁ। ଓକେ, ସବୁ ଏଠି ଆପଣଙ୍କ ଦେଇଦେଇଛି, ଆପଣମାନେ ଦେଖିପାରୁଥିବେ। ଓଡ଼ିଶା ପିଲାଙ୍କର ଦେଖନ୍ତୁ, ଏଇଠି ଆସିଲା ଭାରି ଓଡ଼ିଶା ପିଲାଙ୍କର ପାଇଁ କ'ଣ କ'ଣ ପଦବୀ ରହିଛି। Scientist C, medical officer, okay, project technician, total ଆପଣଙ୍କର ଦେଇଦେଇଛି ଏଠି କ'ଣ କ'ଣ ରହିବ, ଯେମିତି ଆପଣମାନେ ଦେଖିପାରୁଥିବେ। ବହୁତ ଭଲ ପଦବୀ। ଏଇଠି ଆପଣମାନେ ଆବେଦନ କରିବେ। ଆବେଦନ ତାରିଖ ରହୁଛି ଗୋଟେ 13/2/2019, scientist C, project technician, project assistant। ଆଉ ଆପଣଙ୍କର 14/2/2019ରେ project technician, laboratory technician, project technician ଆପଣଙ୍କର ରହିଲା ଏଠି laboratory technician, project technician, laboratory assistant। ଆଉ 15ରେ ଆପଣଙ୍କର data entry, senior project assistant, driver cum mechanic, project technical officer, project technical officer, senior technical assistant ଆଉ ପ୍ରୋଜେକ୍ଟ ଟେକ୍ନିକାଲ ଅଫିସର। ବହୁତ ଗୁଡ଼ିଏ ପଦବୀ ଆପଣଙ୍କର ବାହାରିଛି। ଆଉ ଆପଣମାନେ ଜମା ବି ହାତ ଛଡ଼ା କରନ୍ତୁନି, ଆବେଦନ କରନ୍ତୁ। ଆପଣଙ୍କୁ ଯଦି ଅଧିକ ଡିଟେଲ୍ସ ଦରକାର, ଯେଉଁ ICMR official website ଅଛି, ଆପଣମାନେ ସେଇଠି ଯାଆନ୍ତୁ, ଚେକ୍ କରନ୍ତୁ। ଆଉ ଆପଣମାନେ ନିଜର ଏଲିଜିବିଲିଟି ମଧ୍ୟ ଏଇ ୱେବସାଇଟ୍ରେ ଯାଇକି ଚେକ୍ କରିପାରିବେ, ଆପଣ ଏଲିଜିବଲ୍ କି ନୁହଁ।
ବହୁତ ଭଲ ପଦବୀ। ଆଶା ଲାଗୁଛି ଆପଣମାନେ ଯେମିତି ଆବେଦନ କରିବେ, ଜମା ବି ହାତ ଛଡ଼ା କରନ୍ତୁନି। ଆଗକୁ ଏମିତି ଆଗକୁ ବହୁତ ଭଲ ଭଲ ଜବ୍ ନେଇକି ଆସିବି। ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ, ଭିଡ଼ିଓ ଲାଇକ୍ କରି ସେୟାର କରନ୍ତୁ, କମେଣ୍ଟ କରିବା ଭୁଲନ୍ତୁନି। ମୁଁ ରହିଲି, ନମସ୍କାର।